ଶୁଭ ସକାଳ ପିଲାମାନେ। ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସ୍ନେହଲତା ପ୍ରଧାନ, BSTGM government high school ଯୋଗୀମାଲର। ଆଜି ଯୋଉ ଟପିକଟା ଆମେ ନେଇଛେ, ସେଇଟା ତମର ଆଗରୁ ଜଣାଶୁଣା ବିଷୟଟିଏ, ଯୋଉଟା ହେଲା ପତ୍ରଲିଖନ। ପତ୍ରଲିଖନର ଆବଶ୍ୟକତା ଯଦିଓ ବର୍ତ୍ତମାନ ସେତେ ନାହିଁ, ତଥାପି ଯଦି ଆମେ ଦରଖାସ୍ତ ଦିଗକୁ ଯିବା, ତାହେଲେ ଦରଖାସ୍ତର ଆବଶ୍ୟକତା ରହିଛି ବା ଏବେ ମଧ୍ୟ ଆମେ ଦରଖାସ୍ତ ଲେଖିଥାଉ ବିଭିନ୍ନ ସମୟରେ ଆଉ ବିଭିନ୍ନ ପରିପ୍ରେକ୍ଷୀରେ। ତଥାପି ପତ୍ରଲିଖନର ଆବଶ୍ୟକତା ବେଳେ ବେଳେ ଆସେ, ଯେତେବେଳେ ଯୋଗାଯୋଗର ପୁରୁଣା ମାଧ୍ୟମ ହିସାବରେ ପତ୍ରଲିଖନକୁ ଆମେ ଆପଣାଇଥାଉ। ଯଦିଓ ବର୍ତ୍ତମାନ ଯୋଗାଯୋଗ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, କିନ୍ତୁ ପତ୍ରଲିଖନ ଏବେ ମଧ୍ୟ ଆମେ ତାର ଆବଶ୍ୟକତାକୁ ଉପଲବ୍ଧି କରୁଛେ। ତେଣୁ ସେଥିଲାଗି ତୁମର ନବମ ଶ୍ରେଣୀର ବ୍ୟାକରଣ ବହିର ଏଇ ବିଷୟଟି ରଖାଯାଇଛି, ଯୋଉଟାକି ମତେ ଆଜି ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ତୁମେମାନେ ଧ୍ୟାନର ସହିତ ଏଇ ବିଷୟକୁ ଅଧ୍ୟୟନ କରିବ ଏବଂ ତୁମର ନିତ୍ୟ ନୈମିତିକ ଯୋଉ ଲେଖାଲେଖିରେ ନିଶ୍ଚିତ ଆକୁ ପ୍ରୟୋଗ କରିବ। ତେଣୁ ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା, ସେଥିଲାଗି ଆମକୁ ସ୍ମାର୍ଟ ବୋର୍ଡ ପାଖକୁ ଯିବାକୁ ପଡିବ। ଏଇଠି ତୁମେ ଦେଖିପାରୁଥିବ, ସ୍ମାର୍ଟ ବୋର୍ଡରେ ତିନୋଟି ଜିନିଷ ଦେଖାଯାଉଛି ତମକୁ। ପ୍ରଥମରେ ଗୋଟିଏ ଏନଭଲପ ବା ଲଫାପାର ଚିତ୍ର ଅଛି, ଦ୍ୱିତୀୟଟି ଗୋଟେ ପୋଷ୍ଟ କାର୍ଡ, ଆଉ 3 ନମ୍ବରଟି ହେଉଛି ଇନଲାଣ୍ଡ ଲେଟର ବା ଅନ୍ତର୍ଦେଶୀୟ ପତ୍ର। ଏଗୁଡ଼ିକ ଚିଠି ପଠେଇବାର ମାଧ୍ୟମ ରହିଥିଲା ପୁରା କାଳରେ। ପୁରା କାଳରେ କହି ଏଇଥିପାଇଁ ଆମେ କହୁଛି ଯେ ବର୍ତ୍ତମାନ ଆଧୁନିକ ଯୁଗରେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ରହିଛି, ଯୋଉଗୁଡ଼ିକ ତମେମାନେ ଛୋଟରୁ ବଡ ସମସ୍ତେ ଜାଣିଛ। ଗୋଟିଏ ସେକେଣ୍ଡରେ ବିଭିନ୍ନ ମାଧ୍ୟମରେ ପହଞ୍ଚି ଯାଉଛି ସମ୍ବାଦ। କିନ୍ତୁ ଯେତେବେଳେ ସେସବୁ ମାଧ୍ୟମର ଅଭାବ ଥିଲା ବା ମୋବାଇଲର SMS ହଉ ବା ହ୍ୱାଟ୍ସଆପ ମେସେଜ ହଉ ବା ଆଉ ଯେକୌଣସି ମାଧ୍ୟମର ସେଇ ସୁବିଧା ଯେତେବେଳେ ନଥିଲା, ସେତେବେଳେ ଏଇ ଚିଠି ବା ଟେଲିଗ୍ରାମ ହଉ, ସେସବୁର ଆବଶ୍ୟକତା ଉପଲବ୍ଧି କରାଯାଉଥିଲା। ପୋଷ୍ଟ କାର୍ଡଟିରେ ତୁମେ ଓପନ ବା ଖୋଲାଖୋଲି ଭାବରେ ଯେକୌଣସି ସମ୍ବାଦ ପଠାଯାଇ ପାରୁଥିଲା ବା ଯଦିଓ ତାକୁ ସମସ୍ତେ ଦେଖିପାରୁଥିଲେ, ଯାହା ବି ଲେଖକ ଲେଖୁଥିଲା ସେଇଟା ଓପନ ରହୁଥିଲା। ତେଣୁ ସେଇଟା ବି ଖୁବ କମ ପଇସାରେ ମିଳିଯାଉଥିଲା, 15 ପଇସାରୁ ଆରମ୍ଭ ହେଇଯାଇଥିଲା ତାର ଦାମଟା। ତ ଖୁବ କମ ପଇସାରେ ଆମେ ଯେକୌଣସି ଖବର ପଠେଇ ପାରୁଥିଲେ। ଆଉ ଯୋଉଟା ତୁମେ ଦେଖୁଛ, ପ୍ରଥମରେ ଯୋଉଟା ଲେଖୁଛ, ସେଇଟା ଏନଭଲପ ବା ଲଫାପାଟିଏ, ତା ଭିତରେ ତୁମେ ଯେକୌଣସି ସମ୍ବାଦକୁ ପଠେଇ ପାରୁଥିଲେ ବା ଯେକୌଣସି ବ୍ୟକ୍ତି ଯାହା ତାର ଲେଖିବାର ଜିନିଷ ତା ମଧ୍ୟରେ ପେପରରେ ବା କାଗଜରେ ଲେଖି ଭରିକି ପଠେଇ ପାରୁଥିଲେ। ଆଉ ତୃତୀୟଟା ଯୋଉଟା ଅଛି, ବ୍ଲୁ କଲର ଦେଖୁଛ, ସେଇଟା ଗୋଟିଏ ଅନ୍ତର୍ଦେଶୀୟ ପତ୍ର ବା ଇଂରାଜୀରେ ଇନଲାଣ୍ଡ ଲେଟର ତାକୁ କୁହାଯାଏ। ସେଥିରେ ମଧ୍ୟ ତୁମେ ବାର୍ତ୍ତା ପଠେଇ ପାରୁଥିଲ। ତେଣୁ ବିଶେଷ କରି ଏ ତିନୋଟି ବ୍ୟବସ୍ଥାରେ ଗ୍ରହଣ କରାଯାଉଥିଲା ବା ଏଇ ତିନୋଟି ମାଧ୍ୟମରେ ଆମେ ଆମର ଖବର ପଠେଇ ପାରୁଥିଲେ। ତେଣୁ ଚିଠିର ଇତିହାସକୁ ଯଦି ଆମେ ଦେଖିବା, ଏଇଟା ହଉଛି ଯୋଗାଯୋଗର ବା ପତ୍ର ବୋଲି ଆମେ ତାକୁ କହୁଥିଲେ। ପତ୍ର ହଉଛି ଯୋଗାଯୋଗର ଗୋଟେ ଲିଖିତ ମାଧ୍ୟମ ମାନଙ୍କ ମଧ୍ୟରୁ ଅନ୍ୟତମ, ବା ବିଭିନ୍ନ ଯୋଉ ଯୋଗାଯୋଗର ମାଧ୍ୟମ ରହିଛି, ଲିଖିତ ମାଧ୍ୟମ ମଧ୍ୟରୁ ଏଇଟା ଗୋଟିଏ। ତେବେ ଚିଠିର ନାମାନ୍ତର ମାତ୍ର ବା ଆମେ ଚିଠିର ଅଲଗା ନାମ ପତ୍ର ବୋଲି କହିପାରିବୁ, କାରଣ ଏଇ ଚିଠିଟା ଚିଟ୍ ଧାତୁରୁ ଆସୁଛି ବା ଚିଟ୍ ଧାତୁରୁ ଆନିତ ଏଇ ଚିଠି ଶବ୍ଦଟି। ଆଉ ଏ ଚିଟ୍ ଧାତୁର ଅର୍ଥ ହଉଛି ଦୂରକୁ ପ୍ରେରଣ କରିବା, ପଠେଇବା। ତେଣୁ ଯଦି ସାଧା ସିଧା ଭାବରେ ଆମେ କହିବା ଗୋଟିଏ ବାକ୍ୟରେ, ସନ୍ଦେଶ ବା ବାର୍ତ୍ତାକୁ ବହନ କରି ପ୍ରେରିତ ହେଇଥିବା ଯୋଗାଯୋଗ ରକ୍ଷା କରି କାଗଜକୁ ପତ୍ର କୁହାଯାଏ। ବା ଯେଉଁ କାଗଜରେ ବା ଯେଉଁ ପେପରରେ ଆମେ କିଛି ଗୋଟେ ବାର୍ତ୍ତା ପଠଉଛେ ବା ଲେଖିକିରି ଦଉଛେ, ତାହା ହିଁ ଚିଠି। ତେବେ ୟାକୁ ପତ୍ର କହିବାର କାରଣ କଣ? ତମେ ଯଦି ଆମେ ଟିକେ ପଛକୁ ଯିବା, ପୂର୍ବ କାଳରେ କଣ ହଉଥିଲା ନା ଏଇ ସବୁ ବାର୍ତ୍ତା ସବୁ ତାଳପତ୍ରରେ ଲେଖା ହଉଥିଲା ବା ଭୁର୍ଜ ପତ୍ରରେ ଲେଖା ହଉଥିଲା। ତେଣୁ ସେଥିଲାଗି ଚିଠିକୁ ପତ୍ର ବୋଲି କୁହାଯାଇଥିଲା। ତେଣୁ ଏବେ ମଧ୍ୟ ସେଇ ପତ୍ର ନାମଟା ଆଜି ମଧ୍ୟ ଆମେ କହୁଛୁ ବା ପତ୍ର ବୋଲି ଆମେ କହୁ। ପତ୍ର ଲିଖନ ବୋଲି ଗୋଟିଏ ସବଜେକ୍ଟ ବା ଗୋଟେ ବିଷୟ ଆମ ମନରେ ଅଛି। ଆଉ ଗୋଟେ କଥା ମୁଁ ଏଠି କହିବି, ଚିଠି ଲେଖିବା ହଉଛି ଗୋଟେ କଳା ବା ଗୋଟେ ବ୍ୟକ୍ତିର ସାହିତ୍ୟିକ ମନୋବୃତ୍ତି ଏଥିରେ ପ୍ରକାଶ ହେଇଥାଏ। ଗୋଟେ ବ୍ୟକ୍ତି ଯେତେ ସୁନ୍ଦର ତା ପାଖରେ ସାହିତ୍ୟିକ ଭାଷା ରହିଛି ବା ତା ପାଖରେ ଆଳଙ୍କାରିକତା ରହିଛି, ଚିଠି ମାଧ୍ୟମରେ ପ୍ରକାଶ କରିପାରିବ। କାରଣ ତାର ମନର ଭାବକୁ, ସନ୍ଦେଶକୁ ସେ ଅନ୍ୟମାନଙ୍କୁ ପଠେଇବା ଭିତରେ ସେଥିରେ ସାହିତ୍ୟିକ ରୂପରେଖ ଦେବାକୁ ସେ କ୍ଷମ ହେଇଥାଏ। ତେଣୁ ସାଧା ସିଧା ଭାବରେ ଆମେ ଏତିକି ଜାଣିଲେ, ପତ୍ର କହିଲେ ଚିଠି, ଆଉ ସେଇଟା ହଉଛି ଗୋଟିଏ ଯୋଗାଯୋଗର ଗୋଟିଏ ମାଧ୍ୟମ ବା ପୁରୁଣା ମାଧ୍ୟମ, ଯୋଉଟା କି କୌଣସି ବ୍ୟକ୍ତି ତାର ନିଜସ୍ୱ ସନ୍ଦେଶ ବା ଖବରକୁ ତାର ପ୍ରିୟଜନ ମାନଙ୍କ ପାଖକୁ ପଠେଇ ପାରୁଥିଲା ଅତି ସହଜରେ। ଆଉ ଗୋଟେ ଜିନିଷ ଆମେ ଏଇଠି ଦେଖିବା ଯେ ଗୋଟେ ଯେକୌଣସି ଜିନିଷର ଗୋଟେ ଉପାଦାନ ବା ମୌଳିକ ଉପାଦାନ ରହିଥାଏ, ବା ସେତିକି ନ ରହିଲେ ବା ସେସବୁ ଯଦି ଆମେ ନ ରହିବା, ତାହେଲେ ବ୍ୟକ୍ତି ବା ସେଇ ଜିନିଷଟାର ପୂର୍ଣ୍ଣତା ଆସେ ନାହିଁ। ସେମିତି ଚିଠିର ମଧ୍ୟ ଚାରୋଟି ଉପାଦାନ ରହିଛି। ପ୍ରଥମଟି ହେଲା ସରଳତା। ଶବ୍ଦଟି ତୁମେ ବୁଝିପାରୁଥିବ ସରଳ ଶବ୍ଦର ଅର୍ଥ। ସରଳ କହିଲେ ଅତି ସହଜ। ତେଣୁ ଚିଠିରେ ଯୋଉ ବାକ୍ୟ ଗୁଡ଼ିକ ରହିବ ବା ଯାହା ଆମେ ଲେଖୁଛେ, ସେଗୁଡ଼ିକ ଅତି ସରଳ ଆଉ ଛୋଟ ହବା ଦରକାର ଏବଂ ଚଳନ୍ତି ଭାଷାରେ ହବା ଦରକାର, ବା ଯୋଉ ଭାଷା ଚଳି ଚାଲିଛି ବା ଯୋଉଥିରେ ଲୋକ କଥାବାର୍ତ୍ତା କରୁଛି ବା ତୁମେ ଯାହା ପାଖକୁ ପଠଉଛ ସେ ବୁଝିବା ଦରକାର। ତେଣୁ ଚିଠିର ଭାଷା ବା ଚିଠିରେ ଯାହା ବି ବ୍ୟବହାର କରାଯାଉଛି, ଯୋଉ ଭାଷା ବା ବାକ୍ୟ, ସେ ଛୋଟ ହବା ଦରକାର। ଆଉ ଦ୍ୱିତୀୟ ଉପାଦାନଟି ହେଉଛି ସଂକ୍ଷିପ୍ତତା, ଛୋଟ ହବା ଦରକାର ବା ବାର୍ତ୍ତା ବା ସନ୍ଦେଶକୁ ଅଳ୍ପରେ ପ୍ରକାଶ କରିବା ଦରକାର। ମାନେ ଯୋଉ ଖବରଟା ତମେ ଦବାକୁ ଚାହୁଁଛ, ସେଟାକୁ ଅତି କମରେ ଶବ୍ଦରେ ବା ଅତି କମ ବାକ୍ୟରେ ଦେଇଦେବା କଥା। କାରଣ ଯଦି ଲମ୍ବା ହେଇଯିବ ଚିଠିଟି, ତାହେଲେ ପାଠକର ପ୍ରାଣରେ ବିରକ୍ତି ଭାବ ଆସିବ, ଆଉ ତାର ସେ କଣ ଲେଖା ହେଇଛି, କଣ ପ୍ରକୃତରେ ସନ୍ଦେଶଟା, ସେ ସନ୍ଦେଶଟା ସେ ମାନେ ଇଚ୍ଛା ତାର କମିଯିବ ବୋଲି ସେ ଆଉ ପଢିବା ପାଇଁ ଚାହିଁବନି। ତେଣୁ ସବୁବେଳେ ମନେ ରଖିବ, ଯେତେବେଳେ ଚିଠି ଲେଖା ହବ ତାହେଲେ ପ୍ରଥମରେ ସରଳ ଭାଷାରେ ଲେଖା ହବ ଆଉ ଦ୍ୱିତୀୟରେ ସଂକ୍ଷିପ୍ତ ହବ ବା ଛୋଟ ହବା ଦରକାର, ଯାହାଦ୍ୱାରା କି ପାଠକକୁ ବା ଯାହା ପାଖକୁ ଚିଠିଟା ପ୍ରେରଣ କରାଯାଉଛି ସେ ତାକୁ ପଢିବ, ଯେମିତି ହେଲେ ଧ୍ୟାନ ଦେଇକରି ପଢିବ। ଆଉ ଗୋଟେ 3 ନମ୍ବରର ଯୋଉ ଉପାଦାନଟି ହେଉଛି ଭାବ ସାନ୍ଦ୍ରତା ବା ଭାବର ନିବିଡ଼ତା, ବା ପତ୍ର ଲେଖୁଥିବା ବ୍ୟକ୍ତିର ଭାବଧାରା ଗଭୀର ହବା ଦରକାର ବା ସାନ୍ଦ୍ର ହବା ଦରକାର ବା ନିବିଡ଼ ହବା ଦରକାର। କାରଣ ଚିଠିର ଯଦି ବର୍ଣ୍ଣନା ତାର ଭାବଧାରା ଭିତରେ ପାରସ୍ପରିକ ନିବିଡ଼ତା ନଥିବ, ତାହେଲେ ପ୍ରାସଙ୍ଗିକତା ହରେଇବ ଚିଠିଟି। ତେଣୁ ପାଠକର ଉଦ୍ଦେଶ୍ୟ ବା ସରି ପ୍ରେରକର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ତେଣୁ ଚିଠି ଲେଖିଲା ବେଳେ ଏ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏବଂ ଶେଷ ଉପାଦାନଟି ହେଉଛି ତମର ବିନମ୍ରତା। ଏଇଟା କେବଳ ଚିଠି ଲେଖିବା କ୍ଷେତ୍ରରେ ନୁହେଁ, ତୁମେ ଜାଣିଛ ପିଲାମାନେ, ବିନମ୍ରତା ବା ନମ୍ର ଭାବ ସବୁ ଯୁଗେ ଯୁଗେ ତାକୁ ପ୍ରଶଂସା କରାଯାଇଛି ବା ଯୁଗେ ଯୁଗେ ସଫଳତା ଆଣିଦିଏ। ଯେକୌଣସି ପରିସ୍ଥିତିରେ ବ୍ୟକ୍ତି ନମ୍ର ହେଇଯିବା ଦରକାର। କାରଣ ଯଦି ଭୁଲ ବି ଥାଏ ତୁମର, ଯଦି ତମେ ନମ୍ର ରହିଲ ତାହେଲେ ତମର ସଫଳତା ଆସିଯିବ। ତେଣୁ ଚିଠି ଲେଖିବା କ୍ଷେତ୍ରରେ ମଧ୍ୟ ସେଇ ନମ୍ରତା ଆସିବା ଦରକାର। କାରଣ ଯାହା ପାଖକୁ ତୁମେ ଚିଠିଟା ଦଉଛ, ତମର ଉପସ୍ଥାପନା ଶୈଳୀରୁ ସେ ଜାଣିନେବା କଥା ଯେ ତୁମେ କେତେ ନମ୍ର। ତେଣୁ ଏ କଥାଟି ମନେ ରଖିବ ଯେ ଚିଠିଟିଏ ଲେଖିଲା ବେଳେ ଏ ଚାରୋଟି ଦିଗ ନିଶ୍ଚିତ ଭାବରେ ତୁମେ ଧ୍ୟାନ ଦେବ। ଏ ଚାରୋଟି ଦିଗ ଯଦି ଧ୍ୟାନ ଦେଇଛ, ତାହେଲେ ଚିଠିର ଉଦ୍ଦେଶ୍ୟ ସଫଳ ହବ ବା ତୁମେ ଯୋଉ ପତ୍ରଟି ପଠେଇଛ ବ୍ୟକ୍ତି ପାଖରେ ପହଞ୍ଚୁଛି, ସେ ନିଶ୍ଚିତ ଭାବରେ ତାର ଉଦ୍ଦେଶ୍ୟ ସଫଳ ହବ। ଯେମିତିକି ସେ ଚାରୋଟି ଉପାଦାନ ମୁଁ ଆଉ ଥରେ କହିଦଉଛି: ସରଳତା, ସଂକ୍ଷିପ୍ତତା, ଭାବର ନିବିଡ଼ତା ଆଉ ହଉଛି ବିନମ୍ରତା। ଏବେ ଆମେ ଦେଖିବା ଯେ ପତ୍ର ବା ଚିଠିର ବିଭାଗୀକରଣ, କେତେ ପ୍ରକାରର ଚିଠି ହେଇପାରେ। ଚିଠିକୁ ସାଧାରଣ ଭାବରେ ଆମେ 5 ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ଘରୋଇ ପତ୍ର, ଆଉ ଗୋଟେ ହେଲା ବାଣିଜ୍ୟିକ ପତ୍ର, ଆଉ ଗୋଟେ ସରକାରୀ ପତ୍ର, 4 ନମ୍ବର ହେଲା ଦରଖାସ୍ତ ଏବଂ 5 ନମ୍ବର ହେଲା ନିମନ୍ତ୍ରଣ ପତ୍ର। ତୁମର କୋର୍ସ ଅନୁସାରେ ବହିରେ ବା ଗ୍ରାମାର ବୁକରେ ସରକାରୀ ପତ୍ର ଆଉ ଦରଖାସ୍ତ ବିଷୟରେ ସୂଚନା ଦିଆହେଇଛି ବା ସିଲାବସରେ, ଯଦିଓ ପରୀକ୍ଷାରେ ଘରୋଇ ପତ୍ର ଆସୁଛି। ତେଣୁ ଆଜି ଆମେ ଆଲୋଚନା ତିନୋଟି ବିଷୟରେ କରିବା: ଘରୋଇ ପତ୍ର, ସରକାରୀ ପତ୍ର ଏବଂ ଦରଖାସ୍ତ। ଏଇଟା ସାଧାରଣ ଆମେ ଇନ ଡିଟେଲ ଏଇଟା ବୁଝିବା, କିନ୍ତୁ ଗୋଟିଏ ଗୋଟିଏ ଧାଡ଼ିରେ କହିଲେ ତୁମେ ବୁଝିପାରୁଥିବ ଯେ ଘରୋଇ ପତ୍ର କହିଲେ ଗୋଟେ ବ୍ୟକ୍ତିଗତ ପତ୍ର ବା ବାପା, ମା, ଭାଇ, ଭଉଣୀ, ମାମୁଁ, ମାଇଁ, ଅଜା, ଆଈ ବା ବନ୍ଧୁ ପରିଜନ ତାଙ୍କ ପାଖକୁ ଲେଖାଯାଉଥିବା ଚିଠିଟିଏ, ତାକୁ ଆମେ ଘରୋଇ ପତ୍ର କହିବା। ଆଉ ସରକାରୀ ପତ୍ର କହିଲେ ଯଦି ଗୋଟେ ଧାଡ଼ିରେ କହିବା, ଗୋଟେ ସରକାରୀ ଅନୁଷ୍ଠାନରୁ ଆଉ ଗୋଟେ ସରକାରୀ ଅନୁଷ୍ଠାନକୁ ବା ଗୋଟିଏ ସରକାରୀ ପଦାଧିକାରୀଙ୍କ ଠାରୁ ଆଉ ଗୋଟିଏ ସରକାରୀ ପଦାଧିକାରୀ ମାନଙ୍କୁ ପତ୍ରଟିଏ ଲେଖା ହେଲେ ସରକାରୀ ପତ୍ର ହେଇଯିବ ସେଇଟା। ଆଉ ଦରଖାସ୍ତ କହିଲେ ଗୋଟେ ବ୍ୟକ୍ତି ବା ବ୍ୟକ୍ତି ସମୂହ ବା ଗୋଟେ ଅନୁଷ୍ଠାନ ତାର ନିଜର ଆବେଦନ ନିବେଦନକୁ ପତ୍ର ମାଧ୍ୟମରେ ପ୍ରକାଶ କରିବାଟା ହେଉଛି ଦରଖାସ୍ତ। ଏ ତିନୋଟି ଆମେ ଆଜି ଆଲୋଚନା କରିବା। ଯଦିଓ ତମେ କନଫ୍ୟୁଜନ ଭିତରକୁ ଯାଅ ନାହିଁ, କାରଣ ତୁମର ଗ୍ରାମାର ବହିରେ କେବଳ ସରକାରୀ ପତ୍ର ଆଉ ଦରଖାସ୍ତ ଭିତରେ ବିଷୟରେ ଉଲ୍ଲେଖ ଅଛି, କିନ୍ତୁ ପ୍ରଶ୍ନପତ୍ରରେ ଯାହା ଆମେ ଦେଖୁଛୁ, ପ୍ରଶ୍ନପତ୍ରରେ ଘରୋଇ ପତ୍ର ଆସିଛି। ତେଣୁ ଆମେ ତିନୋଟି ବିଷୟରେ ଆଲୋଚନା କରିବା। ପ୍ରଥମେ ସରକାରୀ ପତ୍ର। ଯାହା ମୁଁ ତମକୁ କହିଲି, ଏ ଧରଣର ପତ୍ର ସରକାରୀ କାର୍ଯ୍ୟ ସହିତ ଜଡ଼ିତ। ଏଥିରେ ଗୋଟିଏ ସରକାରୀ କାର୍ଯ୍ୟାଳୟରୁ କୌଣସି ବ୍ୟକ୍ତି ବିଶେଷ ବା ପଦାଧିକାରୀ ବା ଅନ୍ୟ କାର୍ଯ୍ୟାଳୟକୁ ପତ୍ର ପଠାଯାଇଥାଏ। ଆଉ ଥରେ ମୁଁ କହୁଛି, ଅତି ସହଜ କଥା, ତୁମେ ବିଲକୁଲ କନଫ୍ୟୁଜନ ଭିତରକୁ ଯାଅ ନାହିଁ। ଏମିତି ଲେଖା ହେଇଛି ବୋଲି ଯେ ଏଇ ଧାଡି ଧାଡିରେ ତୁମେ ମନେ ରଖିବ, ଏକଥା ନୁହେଁ। ସାଧା ସିଧା ଭାବରେ ମନେ ରଖିବା କଥା ଯେ ଗୋଟିଏ ସରକାରୀ କାର୍ଯ୍ୟାଳୟରୁ କୌଣସି ବ୍ୟକ୍ତି ବିଶେଷ ବା ପଦାଧିକାରୀ ଅନ୍ୟ କାର୍ଯ୍ୟାଳୟକୁ ଯୋଉ ପତ୍ରଟି ପଠାଇଥାନ୍ତି, ସେଇଟା ହେଲା ସରକାରୀ ପତ୍ର। ଏବଂ ଏଥିରେ ଏଇ ପତ୍ରରେ ବେଶୀ ଶୃଙ୍ଖଳା ଜ୍ଞାନ ଏବଂ ଦାୟିତ୍ୱବୋଧ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏଥିରେ ଭାବର କଥା ପଡେ ନାହିଁ, ଏଠି କେବଳ ଶୃଙ୍ଖଳା ଆଉ ଦାୟିତ୍ୱବୋଧ ଥାଏ। ଆକୁ ମଧ୍ୟ ତୁମେ ମନେ ରଖ। ଏହାକୁ ଇଂରାଜୀରେ ଡ୍ରାଫ୍ଟ ବା ଚିଠା ମଧ୍ୟ କୁହାଯାଏ। ଏଇଟା ହେଲା ଆମର ସରକାରୀ ପତ୍ର। ତେବେ ଏଇ ସରକାରୀ ପତ୍ର ଲେଖିବାର କେତେକ ନିୟମାବଳୀ ରହିଥାଏ, ଆଉ ସେ ନିୟମାବଳୀ ଅଳ୍ପ ବହୁତ ତୁମେ ଜାଣିଛ, କାରଣ ଏସବୁ ତୁମେ କ୍ଲାସ 8ରେ ପଢା ହେଇଛି। ମୁଁ ଯେତେ ଦୂର ଜାଣିଛି, କ୍ଲାସ 8ରେ ଏଇ ଲେଟର ରାଇଟିଂ ବା ଆପ୍ଲିକେସନ ରାଇଟିଂ ବା ପତ୍ରଲିଖନ ଏବଂ ଦରଖାସ୍ତ ବହୁତ ଆଗରୁ ତୁମେ ପଢି ସାରିଛ, ବର୍ଷକ ଆଗରୁ ପଢି ସାରିଛ। ଏଇଟା ଖାଲି ରିପିଟେସନ ହଉଛି, ସେଇ ଜିନିଷର ରିପିଟେସନ ହଉଛି। ତେଣୁ ମୁଁ ଭାବୁଛି ତୁମକୁ ଅସୁବିଧା ହଉନଥିବ ବୁଝିବାରେ। ଯଦି ତମେ ଧ୍ୟାନ ଦବ, ନିଶ୍ଚିତ ବୁଝିପାରିବ। ଆଉ ଧ୍ୟାନ ଦବାକୁ ପଡିବ, କାରଣ ଆଉ ମାତ୍ର ବୋଧ ଖୁବ କମ ଦିନ ଭିତରେ ତମର ଏକ୍ଜାମିନେସନ ଅଛି। ତେଣୁ ଏବେ ଏବେ ଏଇ ଜିନିଷ ଗୁଡାକ ଯଦି ଧ୍ୟାନ ଦେବ, ତମେ ପରୀକ୍ଷାରେ ଆଉ ତମକୁ କିଛି ବାଧା ହବ ନାହିଁ ଲେଖିବା ପାଇଁ। ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଏ ଜିନିଷକୁ ଧ୍ୟାନ ଦେବ, କାରଣ ଏଇ ଜିନିଷରେ ବୁଝିବାର କିଛି ନାହିଁ, କେବଳ ମନେ ରଖିବାର ଅଛି ଯେ ଏଇଠି ଏଇଆ କଲେ ଏଇଆ ହବ, ଏଇ ପ୍ରକାର ଲେଖିଲେ ହବ। ଆଉ ଏକଦମ ସବୁଠାରୁ ଭଲ ମାର୍କ ଏଥିରେ ଆସିପାରେ, କାରଣ ତୁମେ ଯଦି ଫେଜକୁ ମନେ ରଖିଲ, ଷ୍ଟେପକୁ ମନେ ରଖିଲ, ତାହେଲେ ଲେଖିପାରିବ, ଖୁବ ଖୁସିରେ ଲେଖିପାରିବ। ତେଣୁ ସରକାରୀ ପତ୍ରର ନିୟମାବଳୀ ଆମେ ଟିକେ ଦେଖିନବା। ସରକାରୀ ପତ୍ରରେ ତୁମ ଯାହା ସ୍କ୍ରିନରେ ଦେଖୁଛ ଯେ ଯୋଉ କାର୍ଯ୍ୟାଳୟରୁ ଚିଠିଟି ଯାଉଛି ଅଫିସିଆଲି ବା ସରକାରୀ ସ୍ତରରେ, ପ୍ରଥମେ କାର୍ଯ୍ୟାଳୟର ସ୍ଥାନ ଲେଖାଯିବ। ପ୍ରଥମେ କାର୍ଯ୍ୟାଳୟର ସ୍ଥାନ ଲେଖାଯିବ, କାର୍ଯ୍ୟାଳୟ ଲେଖାହବ ଏବଂ ତାର ସ୍ଥାନଟି ଲେଖାଯିବ। ତାପରେ ଦ୍ୱିତୀୟରେ ପତ୍ରାଙ୍କ ବା ପତ୍ରର ନମ୍ବରଟା, ଯୋଗୁ ପତ୍ରାଙ୍କ କହିଲେ ପତ୍ରର ନମ୍ବର ଲେଖାଯିବ। ତାପରେ ଚିଠିର ସଂଖ୍ୟା ଲେଖାଯିବ, ତୁମକୁ ଦେଖାଯାଉଥିବ ସ୍କ୍ରିନରେ ବହୁତ ସୁନ୍ଦର ଭାବରେ। ତାପରେ ପ୍ରେରକଙ୍କର ପଦବୀ ଆଉ କାର୍ଯ୍ୟାଳୟ ଲେଖାହବ। ଯିଏ ପଠଉଛନ୍ତି ତାଙ୍କର ପଦବୀ ଲେଖାହବ, କାର୍ଯ୍ୟାଳୟ ଲେଖାହବ, ବିଭାଗ ମଧ୍ୟ ଲେଖାହବ। ତାପରେ ପ୍ରାପକ, ଏଇଟା ଦୁଇଟା ଶବ୍ଦ ତୁମେ ଆଗରୁ ପରିଚିତ ଯେ ପ୍ରେରକ କହିଲେ ଯିଏ ପଠଉଛନ୍ତି ଏବଂ ପ୍ରାପକ କହିଲେ ଯିଏ ପାଇବେ ବା ଯାହା ପାଖକୁ ପଠା ହଉଛି। ତେଣୁ ତାଙ୍କର ନାମ ପଦବୀ ଲେଖା ହବ, ସ୍ଥାନ ବି ଲେଖା ହବ। ତାପରେ ବିଷୟ ସମ୍ପର୍କରେ ସୂଚନା ଦିଆହବ ଯେ କୋଉ ବିଷୟରେ ଦିଆଯିବ। ତୁମେ ବ୍ୟସ୍ତ ହୁଅ ନାହିଁ। ଆ ପରେ ଆମେ ଗୋଟେ ଉଦାହରଣ ନବା ଗୋଟିଏ ସରକାରୀ ପତ୍ରର, ସେଇଠି ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ମୁଁ ଯୋଉ ନିୟମ ଗୁଡ଼ିକ କହୁଥିଲି ସେଇ ନିୟମ ଅନୁସାରେ ଆମେ କେମିତି ଲେଖିପାରୁଛେ। ତାପରେ ଯଦି କୌଣସି ସରକାରୀ ପତ୍ରର ଉତ୍ତର ଦିଆ ହଉଥିବ, ମନେକର ଗୋଟିଏ ଆଗରୁ ସରକାରୀ ପତ୍ରଟି ଆସିଛି ଏବଂ ତାର ଉତ୍ତର ଦିଆହଉଛି, ତାହେଲେ ପୂର୍ବ ପ୍ରେରିତ ପତ୍ରାଙ୍କ ବା ଯୋଉ ଚିଠିଟି ଆସିଥିଲା ତାର ନମ୍ବର ରହିବ ଏବଂ ତାରିଖ ରହିବ ଏବଂ ପତ୍ରାଙ୍କର ସୂଚନା ମଧ୍ୟ ସେଠି ରହିବ। ତାପରେ ସମ୍ବୋଧନରେ ମହାଶୟ ବା ମହାଭାଗ ଲେଖା ହବ। ଏଇଟା ତୁମେ ଜାଣିଛ ମଧ୍ୟ ଆଗରୁ। ଆମେ ଏଇଟା ଜାଣି ସାରିଲେ ସରକାରୀ ପତ୍ର ଲେଖା ନିୟମ। ତାପରେ ବର୍ତ୍ତମାନ ଚିଠିର ନମୁନାଟିଏ ଦେଖିବା ଯେ ଜାତୀୟ ପୁରସ୍କାର ପ୍ରଦାନ ନିମିତ୍ତ ଶିକ୍ଷକ ଚୟନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର। ଅତି ସହଜ ଭାବରେ କହିଲେ ଯେ ଆମର ଗୋଟେ ଜାତୀୟ ପୁରସ୍କାର ପାଇଁ ଶିକ୍ଷକ ମାନଙ୍କ କୁ ଚୟନ କରାଯାଏ ବା ଚୁଜ୍ କରାଯାଏ ଏବଂ ସେଇଟା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପତ୍ରଟି ଆସିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ। ଆଉ ଥରେ କହୁଛି, ଜାତୀୟ ପୁରସ୍କାର ନିମନ୍ତେ ଶିକ୍ଷକମାନଙ୍କୁ ଚୟନ କରିବା ପାଇଁ ପତ୍ର ଆସିଛି କାହା ପାଖରୁ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ। କାହା ପାଖକୁ ଆସିଛି ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ। ତୁମେ ଉପରେ ଦେଖିପାରୁଥିବ, ମୁଁ କହିଥିଲି ପ୍ରେରକଙ୍କର ଠିକଣା ଉପରେ ରହେ ବା ପ୍ରେରକ ବା ଯିଏ ପଠଉଛନ୍ତି ସେଠି। ତେଣୁ ଲେଖା ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। କାରଣ ଚିଠି ସେଇଠୁ ଯାଉଛି, ମନେ ରଖିବ ଏ କଥାଟି। ଏବଂ ତାଙ୍କ ଅଫିସର ନମ୍ବର ଦିଆହେଲା 4362 ଏବଂ ତାରିଖ 6/2/2023। ମନେକର ଆଜିର ଡେଟ୍ରେ ଚିଠିଟି ଆସିଲା। ତ ପଠଉଛନ୍ତି କିଏ ନା ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ଏବଂ ତାପରେ ଲେଖା ହଉଛି ପ୍ରାପ୍ତେଷୁ ବା ଯାହାଙ୍କୁ ଦିଆଯାଉଛି ସେ ହେଲେ ନିର୍ଦ୍ଦେଶକ, ଓଡ଼ିଶା ମାଧ୍ୟମିକ ଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର। ବିଷୟଟା କଣ ମୁଁ କହିଥିଲି, ତାପରେ ବିଷୟ ଲେଖା ହବ, କଣ ପାଇଁ ଚିଠିଟି ଯାଉଛି ସେ ବିଷୟ ଆମକୁ ଲେଖିବାକୁ ପଡିବ। ସେଇଟା ହେଲା ଶିକ୍ଷକମାନଙ୍କୁ 2022 ମସିହାର ଜାତୀୟ ପୁରସ୍କାର ପ୍ରଦାନ ସମ୍ବନ୍ଧେ। 2022 ମସିହା ପାଇଁ ଯୋଉ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ଦିଆହବ ସେ ବିଷୟରେ ଚିଠିଟି ଅଛି। ତାପରେ ମହାଶୟ ବା ମହାଭାଗ ମୁଁ କହିଥିଲି ଆରମ୍ଭ ହବ। ତ ସେଇଠି ସେ ଲେଖା ହେଇଛି ଯେ ମୁଁ କେନ୍ଦ୍ର ସରକାରଙ୍କର ମାନବ ସମ୍ବଳ ବିକାଶ ବା ଶିକ୍ଷା ବିଭାଗ ପତ୍ରାଙ୍କ 283/2012, ସେଟା 2022 ହବ, 12 ଭୁଲ ହେଇଯାଇଛି, ତାରିଖ 25/1/2022 ନିର୍ଦ୍ଦେଶିତ ହୋଇ ଆପଣଙ୍କୁ ଜଣାଉଛି ଯେ ଆପଣ 2022 ମସିହାରେ ଜାତୀୟ ପୁରସ୍କାର ବା ରାଷ୍ଟ୍ରପତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଗୁଣୀ ଜ୍ଞାନୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ ଓ ବିବରଣୀ 10/2/2023 ସୁଦ୍ଧା ପ୍ରେରଣ କରନ୍ତୁ। ବା ଗୋଟିଏ ଚିଠିରେ ସବୁବେଳେ ଗୋଟେ ତାରିଖ ଦିଆହେଇଥାଏ ବା ସେଇ ତାରିଖ ମଧ୍ୟରେ ଯେକୌଣସି ମେସେଜ ବା ଯେକୌଣସି ଡାଟା ମଗା ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଆହେଇଥାଏ। ମେଧା ତାଲିକାର ନିୟମାବଳୀ ମଧ୍ୟ ଏଇ ଚିଠି ସହିତ ସଂଲଗ୍ନ କରା, ଯଦି କିଛି ନିୟମାବଳୀ ମଧ୍ୟ ଥାଏ ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥାଏ। ଏବଂ ଶେଷ ଧାଡ଼ିଟି ଅଛି ଯେ ଆପଣ ଦୟାପୂର୍ବକ ଏ ପତ୍ରକୁ ଗୁରୁତ୍ୱପୂର୍ଣ୍ଣ ତଥା ଜରୁରୀ ବୋଲି ବିବେଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ। ଆଉ ତଳେ ରହିଲା ଯେ ପ୍ରେରକ ବା ଯେ ପଠେଇଛନ୍ତି ଆପଣଙ୍କର ବିଶ୍ୱସ୍ତ ସ୍ୱାକ୍ଷର ବା ଦସ୍ତଖତ ସେଠି ରହେ, ଯୁଗ୍ମ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଇଟା ଗୋଟେ ଅଫିସିଆଲି ବା ସରକାରୀ ଚିଠିର ନମୁନା। ମୁଁ ଆଶା କରୁଛି ତୁମେମାନେ ଏଥିରୁ ନିଶ୍ଚିତ ଭାବରେ କିଛି ମନେ ରଖିବ ବା କାମରେ ଲଗେଇବ। ତାପରେ ଆମେ ଦେଖିଥିଲେ ଦରଖାସ୍ତ। ସେ ଦରଖାସ୍ତଟି ଦେଖିବା। ଦରଖାସ୍ତ କଣ? ତମେ ନିଜେ ସବୁଦିନ ଏଇ ଲେଖାଟି ଲେଖୁଛ, ଯେତେବେଳେ ବିଦ୍ୟାଳୟରେ ଅଛ ତମେ ଆର ଏକ୍ସପିରିଏନ୍ସଟା ନେଇଛ ବା କୌଣସି କାରଣରୁ, କୌଣସି ନା କୌଣସି କାରଣରୁ ତୁମେ ବିଦ୍ୟାଳୟ ପରିସରରେ ଏ ଦରଖାସ୍ତଟିଏ ଲେଖିଥା। ତେଣୁ ଦରଖାସ୍ତ କଣ ଯଦି ଆମେ ବୁଝିବା, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବ୍ୟକ୍ତି ସମୂହ, ଗ୍ରାମ, ସଂଗଠନ ବା ଅନୁଷ୍ଠାନ, ଏ ଭିତରୁ ଯିଏ ବି ହେଇପାରନ୍ତି। ଜଣେ ବ୍ୟକ୍ତି ହେଇପାରେ ବା ବହୁତ ବ୍ୟକ୍ତି ହେଇପାରନ୍ତି ବା ଗ୍ରାମର ସଂଗଠନଟିଏ ହଉ ବା ଗୋଟେ ଅନୁଷ୍ଠାନ ହଉ, ନିଜର ଆବଶ୍ୟକତା ପୂରଣ ପାଇଁ ତାଙ୍କର କିଛି ବି ଆବଶ୍ୟକତା ଥାଇପାରେ, ଆବେଦନ, ନିବେଦନ, ଅଭିଯୋଗ। ଆବେଦନ ବି କରିପାରନ୍ତି, ନିବେଦନ କରନ୍ତୁ ବା ଅଭିଯୋଗ ବି କରିପାରନ୍ତି ବା ପ୍ରତିବାଦ କରିପାରନ୍ତି। ସେଇ ସୂତ୍ରରେ ପତ୍ର ଲେଖନ୍ତି, ତାକୁ ଆମେ ଦରଖାସ୍ତ ବୋଲି କହିଥାଉ। ଆଉ ଥରେ ରିପିଟ କରୁଛି, ଗୋଟିଏ ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇପାରନ୍ତି ବା ବ୍ୟକ୍ତି ସମୂହ ହେଇପାରନ୍ତି ବା ବହୁତ ଜଣ ଲୋକ ହେଇପାରନ୍ତି ବା ଗ୍ରାମ ହେଇପାରେ ବା ଗ୍ରାମର ସଂଗଠନ ହେଇପାରେ, ନିଜର ଆବଶ୍ୟକତା ପାଇଁ କୌଣସି ଗୋଟିଏ ଆବେଦନ କରିପାରନ୍ତି, ପ୍ରତିବାଦ କରିପାରନ୍ତି ବା ଅଭିଯୋଗ କରିପାରନ୍ତି। ତ ସେଇଟାକୁ କୁହାଯାଏ ଦରଖାସ୍ତ। ଏଥିରେ ଗୋଟିଏ କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ, ସେଇଟା ହେଲା ଯୁକ୍ତିସମ୍ମତ ପ୍ରସଙ୍ଗ, ଯୋଉଥିରେ କନଫ୍ୟୁଜନ ହବା କଥା ନୁହଁ। କୌଣସି ଗୋଟିଏ ଯୁକ୍ତି ସଙ୍ଗତ ପ୍ରସଙ୍ଗଟାକୁ ସେଠି ଉପସ୍ଥାପନ କରାଯାଇଥାଏ। ଏଥିରେ କଣ ହେଇପାରେ ତମେ ନିଜେ ଭାବ ଯେ କୋଉ କୋଉ ବିଷୟରେ ହେଇପାରେ। ତୁମେ ନିଜେ ଲେଖିଛ ଗୋଟିଏ ଗ୍ରାମର ଆବଶ୍ୟକତା ଅନୁଯାୟୀ ଗୋଟିଏ ଧର ପାଣିର ଅଭାବ ରହିଛି, ପାନୀୟ ଜଳର ଅଭାବ ରହିଛି, ତୁମେ ଲେଖିପାରିବ ନଳକୂପଟିଏ ପ୍ରତିଷ୍ଠା କରିବା ପାଇଁ। ସପୋଜ ସେଠି ମେଡିକାଲ ଫାସିଲିଟି ବା ଡାକ୍ତରୀ ସୁବିଧାର ଅସୁବିଧା ଅଛି, ଡାକ୍ତରଖାନାଟେ ଖୋଲା ଯାଇପାରେ। ପୁସ୍ତକାଗାର ପାଇଁ ଜଣେ ଲେଖିପାରନ୍ତି। ତ ସେଇଟା ଗ୍ରାମବାସୀ ହିଁ ଲେଖିପାରନ୍ତି ବା ବ୍ୟକ୍ତି ସମୂହ ବି ଲେଖିପାରନ୍ତି। ଆଉ ପର୍ସନାଲି ବା ଗୋଟେ ବ୍ୟକ୍ତି ମଧ୍ୟ ଲେଖିପାରେ। ମନେକର ତୁମେ ଅତି ସାଧାରଣ ଏକ୍ଜାମ୍ପଲଟେ ନେଲେ, ତୁମେ ଯେତେବେଳେ ବିଦ୍ୟାଳୟରେ ଅଛ, କୌଣସି ଗୋଟେ କାରଣ ପାଇଁ ଅନୁପସ୍ଥିତ ରହିଲ ବିଦ୍ୟାଳୟରେ କିଛି ଦିନ ହଉ ବା କେତେ ଘଣ୍ଟା ପାଇଁ ହଉ ଗୋଟେ ଦିନରେ, ସେତେବେଳେ ମଧ୍ୟ ତମେ ଦରଖାସ୍ତଟିଏ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିଥାଅ। ଏଇଟା ସମସ୍ତଙ୍କର ଅଭିଜ୍ଞତା ଅଛି। ପ୍ରତ୍ୟେକ ଦିନ ଏଇ ପ୍ରକାର ହେଇଥାଏ ବା ପ୍ରତ୍ୟେକ ଦିନ କିଛି ନା କିଛି ପିଲା ଦରଖାସ୍ତ ଦେଇଥାନ୍ତି, କାରଣ କାହାର ନା କାହାର କିଛି ସୁବିଧା ବା ଅସୁବିଧା ହେଇଥାଏ। ତେଣୁ ସେଇଭଳିଆ ଗୋଟେ ଦରଖାସ୍ତକୁ ଆମେ ଆଜି ନେଇଛେ। ଏଇଟା ତମେ ଦେଖିପାରୁଥିବ ସ୍କ୍ରିନରେ। ତୁମର ଦେହ ଅସୁସ୍ଥ ଥିବାରୁ ତୁମେ ବିଦ୍ୟାଳୟରେ 3 ଦିନ ଅନୁପସ୍ଥିତ ଥିଲ। ସେଇ 3 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ସମସ୍ତଙ୍କର ଅଭିଜ୍ଞତା ଅଛି ଏ ବିଷୟରେ। ପ୍ରଥମେ ଲେଖା ହେଇଥାଏ କଣ ନା, ଯାହା ପାଖକୁ ଦଉଛ ତାଙ୍କୁ ସମ୍ବୋଧନ କରାଯାଇଥାଏ ଏବଂ ସେଇଟା ଯଦି ପ୍ରଧାନ ଶିକ୍ଷକଙ୍କୁ ହଉଛି, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଯାଇଥାଏ ଏବଂ ବିଷୟଟି ଲେଖା ହେଇଥାଏ। ଏଠି ଯେମିତି ଲେଖା ହେଇଛି 3 ଦିନ ଛୁଟି ମଞ୍ଜୁର ନିମନ୍ତେ, ଆଉ ତାପରେ ବିଷୟବସ୍ତୁକୁ ଉପସ୍ଥାପନ। ଏଠି ଏକ୍ଜାମ୍ପଲ ଦିଆହେଇଛି, ମାନନୀୟ ଶ୍ରୀଯୁକ୍ତ ବିଏସଡିଜେଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। କାରଣ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ତମେ କିଛି ବି ଲେଖୁଛ, ତୁମର କ୍ଲାସ ଟିଚରଙ୍କ ଜରିଆରେ ସେଟା ଯାଇଥାଏ। ତେଣୁ ବିଷୟରେ ଏଠି ଲେଖା ହେଲା 3 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା। ଆଉ ସେଠି ଯେମିତି ଦରଖାସ୍ତର ବିଷୟବସ୍ତୁକୁ ଯୁକ୍ତିସଙ୍ଗତ ଭାବରେ ଉପସ୍ଥାପନ କରିବାକୁ ହେଲେ ଏଠି ଲେଖିଛ ଯେ ନିବେଦନର କାରଣ ଏହିକି ଯେ ମତେ ଜ୍ୱର ହଉଥିବାରୁ, ତମେ କାରଣ ଯାହା ବି ହେଇପାରେ, ଯଦି ଜ୍ୱର ହେଇଛି କି ବି କୌଣସି ଜରୁରୀ କାମରେ ତମେ ରହିଯାଇଛ କି ମାଙ୍କର ଦେହ ଅସୁସ୍ଥ ଅଛି ବା ତୁମ ବଡ ଭଉଣୀଙ୍କର ବିବାହ କାର୍ଯ୍ୟ ହଉ ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ତୁମେ ସେଠି ଲେଖିପାରିବ, ମୁଁ ତା 3/2/2023 ତାରିଖରୁ 5/2/2023 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ତେଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ଉକ୍ତ 3 ଦିନ ଛୁଟି ମଞ୍ଜୁର କଲେ ଅଧୀନ ଚିରଉପକୃତ ହବ। ଏଇଟା ଗୋଟିଏ ଲାଷ୍ଟକୁ ଏ ଧାଡ଼ି ରହିବ। ଆଉ ଶେଷରେ ତୁମ ନିଜର କଥାଟି ଲେଖା ହବ ଯେ ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ବା ଯଦି ଛାତ୍ର ଅଛ ଆଜ୍ଞାଧୀନ ଛାତ୍ର ନାଁ ଲେଖା ହବ। ଏଠି ଯେମିତି ଗୋଟେ ଉଦାହରଣ ନିଆହେଇଛି, ନାମ ଲେଖା ହେଲା ଅପର୍ଣ୍ଣା ମହାନ୍ତି, ଶ୍ରେଣୀ ନବମ, ରୋଲ ନମ୍ବର 23। ଆଉ ଏପଟେ ତାରିଖ ରହିବ, ବାଁ ପଟେ ସବୁବେଳ ପାଇଁ ତାରିଖଟି ରହିବ, ଯେମିତିକି ଆଜିର ତାରିଖ ଦିଆହେଇଛି 6/2/2023। ଏଇଟା ଥିଲା ଗୋଟିଏ ଦରଖାସ୍ତର ଉଦାହରଣ ବା ଗୋଟେ ଦରଖାସ୍ତ ଲେଖିବାର। ତାପରେ ତମର ଆସିଯାଉଛି ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର, ଯୋଉଟା ତମକୁ କହିଲି ପ୍ରତ୍ୟେକ ମଣିଷ ଦି ଶ୍ରେଣୀର ଜୀବନ ବଞ୍ଚେଇଥାଏ। ଗୋଟେ ହେଲା ବ୍ୟକ୍ତିଗତ ବା ନିଜସ୍ୱ ଜୀବନ, ଆଉ ଅନ୍ୟଟି ସାମାଜିକ ବା ସାମୂହିକ ଜୀବନ। ଏଇ ଜୀବନ ଶୈଳୀ ଭିତରେ ତାକୁ ଦରକାର ପଡିଥାଏ ପାରିବାରିକ ଆଉ ସାମାଜିକ ଜୀବନରେ ବାପା, ମା, ଭାଇ, ବନ୍ଧୁ, ଭାଇ, ଭଉଣୀ, ମାଉସୀ, ମାମୁଁ, କକା, ଦାଦା, ଖୁଡି, ଶିକ୍ଷକ, ସହପାଠୀ ବିଭିନ୍ନ ପ୍ରକାର ସମ୍ପର୍କ ସହିତ ଜଡ଼ିତ ହୋଇଥାଏ। ତ ସେମାନଙ୍କ ବା ଆତ୍ମୀୟ ସ୍ୱଜନ ହେଲେ କି ଆପଣାର ପ୍ରିୟଜନ ପାଖକୁ ତାକୁ ଚିଠି ଲେଖିବାକୁ ପଡିଥାଏ, ଆଉ ତାକୁ ଆମେ କହୁ ଘରୋଇ ପତ୍ର। ଏଇଟା ତୁମେ ବୁଝିବା ଦରକାର। ଏଗୁଡ଼ିକ ଦରଖାସ୍ତ ନୁହେଁ, ଏଗୁଡ଼ିକ ସରକାରୀ ପତ୍ର ନୁହେଁ। ତୁମେ ତୁମର ବାପାଙ୍କ ପାଖକୁ, ଦୂରରେ ତୁମର ବାପା ଅଛନ୍ତି ବା ତୁମେ ହଷ୍ଟେଲରେ ରହି ପାଠ ପଢୁଛ ବା ତମେ ଘରେ ଅଛ, ତମର ବଡ ଭାଇ ବାହାରେ ଅଛନ୍ତି ବା ତୁମର ବନ୍ଧୁ ପାଖକୁ, ଯେକୌଣସି ବ୍ୟକ୍ତିଙ୍କୁ ତୁମେ ଯେତେବେଳେ ପତ୍ର ଲେଖିବାକୁ ଚାହୁଁଛ, ତାହେଲେ ସେଥିରେ କଣ ଲେଖାଯାଏ? ତୁମର ବ୍ୟକ୍ତିଗତ ଦୁଃଖ, ସୁଖ, ସଫଳତା, ବିଫଳତା, କ୍ରୋଧ, ସ୍ନେହ, ମମତା, ସମ୍ମାନ ଏସବୁର ସେଠି ଦିଆଯାଇଥାଏ ବା କୌଣସି ଖବର, ଅଭିମାନ, ପରାମର୍ଶ ଏସବୁ ଇତ୍ୟାଦି ପ୍ରକାଶ ପାଇଥାଏ। ତ ଏଗୁଡ଼ିକ ଯେତେବେଳେ ଲେଖାଯାଏ, ଏ ପତ୍ରଟି ଦରଖାସ୍ତ ନୁହେଁ ବା ଏ ପତ୍ରଟି ଗୋଟିଏ ସରକାରୀ ପତ୍ର ନୁହେଁ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର। ତେଣୁ ଏଗୁଡ଼ିକ ଲେଖିବାର ଶୈଳୀ ଟିକେ ଅଲଗା। ତେଣୁ ଗୋଟିଏ ଧାଡ଼ିରେ ଆମେ ଯଦି କହିବା, ନିଜ ଜୀବନର ଅନୁଭୂତିକୁ ନେଇ ଦୂର ପ୍ରିୟଜନ ବା ବ୍ୟକ୍ତିଗତ ଜୀବନର ଅନୁଭୂତିକୁ ନେଇକି ଦୂର ପ୍ରିୟଜନ ମାନଙ୍କୁ ଯୋଉ ପତ୍ରଟି ଲେଖା ହୁଏ, ସେଇଟା ହେଲା ଗୋଟିଏ ବ୍ୟକ୍ତିଗତ ପତ୍ର। ଏ ପତ୍ରର ଲେଖିବାର ଅଭିଜ୍ଞତା ତମର ବିଲକୁଲ ନଥିବ। ମୁଁ ଏଇଥିପାଇଁ କହୁଛି, କେବଳ ପରୀକ୍ଷାଗତ ଦୃଷ୍ଟିରୁ ଅଭିଜ୍ଞତା ଥାଇପାରେ, କିନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରୁ ନଥାଇପାରେ। କାରଣ ଏ ପ୍ରକାର ପତ୍ର ଆଉ ଆଜିକାଲି କେହି ଲେଖୁନାହାନ୍ତି। ଯଦିଓ ତମର ବାପା ମାଙ୍କ ସମୟରେ ବା ତମ ଜେଜେବାପା ଜେଜେମାଙ୍କ ସମୟରେ ଏ ପ୍ରକାର ଚିଠି ଲେଖା ଯାଉଥିଲା, ଚିଠିର ମାଧୁର୍ଯ୍ୟ ରହିଥିଲା, ଚିଠିର ଗୋଟେ ନିଜସ୍ୱ ଚାର୍ମ ରହୁଥିଲା ବା ଚିଠି ପାଇବା ବ୍ୟକ୍ତିର ଆଉ ଚିଠି ପଠେଇବା ବ୍ୟକ୍ତିର ଦୁଇ ଜଣଙ୍କର। କିନ୍ତୁ ବର୍ତ୍ତମାନ ଡିଜିଟାଲ ହେଇଗଲା, ସବୁ ହେଇସାରିଲା ପରେ ଆଉ ଚିଠି ପତ୍ରର କିଛି ଆବଶ୍ୟକତା ନାହିଁ ଯଦିଓ, କିନ୍ତୁ ଆମକୁ ଏଇଟା ଶିଖିବାକୁ ପଡିବ। ସେଥିଲାଗି ଏଇ ପୋର୍ସନଟା ଆମର ନେଇଛେ, କିନ୍ତୁ ଚିଠିରେ ପ୍ରକୃତରେ ଗୋଟେ ବ୍ୟକ୍ତି ତାର ସାହିତ୍ୟିକତା ବା ଆଳଙ୍କାରିକତା ଦେଇପାରେ। ଚିଠିଟା ଗୋଟେ ଲେଖା, ଏଭଳି ଲେଖା, ସେଥିରେ ଗୋଟିଏ କବିତା ବି ଲେଖି ହେଇଯାଇପାରେ, ଗୋଟେ ପ୍ରବନ୍ଧ ଲେଖି ହେଇଯାଇପାରେ। ଯଦିଓ ମେସେଜ ତା ଦେହରେ ଥାଏ, କିନ୍ତୁ ଯେଉଁ ବ୍ୟକ୍ତିର ଭାବ ଉପରେ ସେଇଟା ନିର୍ଭର କରେ ସେ କେମିତି ଲେଖୁଛି ଚିଠିଟା। କାରଣ ଗୋଟେ ଗୋଟେ ଚିଠି ଇତିହାସ ହେଇ ରହିଯାଏ। ତମେ ଆଗରୁ ଜାଣିଛ, ଗାନ୍ଧୀଜୀଙ୍କର ଚିଠି ହଉ, ଜବାହରଲାଲ ନେହେରୁଙ୍କର ଚିଠି ତାଙ୍କ ଝିଅ ଇନ୍ଦିରା ଗାନ୍ଧୀଙ୍କ ପାଖକୁ, ଯେକୌଣସି ଚିଠି ଇତିହାସ ଆଜି ହେଇଯାଇଛି। ତେଣୁ ଏହାର ପ୍ରାଧାନ୍ୟ ଅଛି ଏବଂ ରହିବ। ତେଣୁ ଆମକୁ ଏଇଟା ଶିଖିବାକୁ ପଡ଼ିବ। ତେବେ ବ୍ୟକ୍ତିଗତ ଚିଠି ଲେଖିବାର କିଛି ପ୍ରଣାଳୀ ରହିଛି। ତମେ ସ୍କ୍ରିନରେ ଦେଖିପାରୁଥିବ ଯେ ଯେତେବେଳେ ଆମେ ଗୋଟେ ବ୍ୟକ୍ତିଗତ ଚିଠିଟେ ଲେଖୁଛେ, ତାହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ପତ୍ରର ଡାହାଣ ପାର୍ଶ୍ୱରେ, ପତ୍ରଟି ଯେତେବେଳେ ଲେଖୁଛ, ତମ ସ୍କ୍ରିନରେ ଦେଖାଯାଉଛି ଦେଖ, ଡାହାଣ ପାର୍ଶ୍ୱରେ ପ୍ରେରକ ଯେଉଁ ସ୍ଥାନରୁ ପତ୍ରଟି ଲେଖୁଛନ୍ତି, ଯେଉଁ ଜାଗାରେ ତୁମେ ଚିଠି ଲେଖୁଛ, ସେ ସ୍ଥାନର ନାମ ରହିବ ଆଉ କେଉଁ ଦିନ ଲେଖିଲ ସେଇ ଦିନର ତାରିଖ ରହିବ। ଯେମିତିକି ସୁନ୍ଦରଗଡ଼ ଲେଖା ହେଇଛି, ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ସୁନ୍ଦରଗଡ଼ରେ, ଆଉ ତାରିଖ ହଉଛି 6/2/2023। ତେଣୁ ପ୍ରଥମେ ଚିଠି ଆରମ୍ଭ ହେଲା ମାନେ ଚିଠିର ଡାହାଣ ରାଇଟ୍ ସାଇଡରେ ତୁମର ପ୍ଲେସ୍ ରହିବ ଆଉ ଡେଟ୍ ରହିବ। ପ୍ରଥମରୁ ହିଁ ସେଇ ଜିନିଷଟି ହବ। ଆଉ ଦ୍ୱିତୀୟ କଥା ହେଲା ସ୍ଥାନ ଓ ଠିକଣା ଲେଖି ସାରି, ସେଇଟା ତ ସ୍ଥାନ ଆଉ ଠିକଣା ରହିଲା। ଦ୍ୱିତୀୟ, ପତ୍ରର ବାମ ଭାଗରୁ ପ୍ରଥମେ ସମ୍ବୋଧନ କରି ପତ୍ର ଲେଖା ଆରମ୍ଭ। ଯୋଉ ସାଇଡରେ ତୁମେ ସ୍ଥାନ ଆଉ ତାରିଖ ଲେଖିଲ, ଜଷ୍ଟ ତାର ଅପୋଜିଟ ବାଁ ସାଇଡରେ ତୁମେ କଣ ଲେଖିବ ନା ସମ୍ବୋଧନ ରହିବ। ସେ ସମ୍ବୋଧନଟା କିନ୍ତୁ ବଡ ମାନେ ଟିକେ ଓଡ଼ିଆରେ ଆମର ସବୁ ଜିନିଷର ଗୋଟେ ମାଧୁର୍ଯ୍ୟ ଅଛି, ସବୁ ଜିନିଷର ଗୋଟେ ବିଭିନ୍ନତା ଅଛି। କାରଣ ଇଂରାଜୀରେ କୌଣସି ଚିଠି ଲେଖିଲେ ଡିଅର ପାପା ଲେଖି ହୁଏ, ଡିଅର ଫ୍ରେଣ୍ଡ ଲେଖି ହୁଏ, ଡିଅର ମଦର ଲେଖି ହୁଏ, କିନ୍ତୁ ଓଡ଼ିଆରେ ବିଭିନ୍ନ ପ୍ରକାର ଲେଖାଯାଏ ବା ସମ୍ବୋଧନଟା ସେ ପ୍ରକାର ହୁଏ ନାହିଁ। କାହାକୁ ପୂଜନୀୟ ଲେଖାଯାଇପାରେ, କାହାକୁ ଶ୍ରଦ୍ଧେୟ ଲେଖାଯାଇପାରେ, କାହାକୁ ସ୍ନେହର ଲେଖାଯାଏ, କାହାକୁ ପ୍ରିୟ ଲେଖାଯାଏ। ତେଣୁ ଏଇଠି ଟିକେ ଆମକୁ ମନେ ରଖିବାକୁ ହବ। ତମେ ଭାବନି ଯେ ଓଡ଼ିଆଟି କଷ୍ଟ, ତା ଭିତର କଥାଟି ଭାବ ଯେ ଓଡ଼ିଆ ହଉଛି ଏଭଳି ଗୋଟେ ଲାଙ୍ଗୁଏଜ ଯୋଉଥିରେ ବିଭିନ୍ନତା ଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟଟା ବଢି ଯାଇଛି। ତେଣୁ ଯେତେବେଳେ ସମ୍ବୋଧନ ଆମେ କରିବା, ତାହେଲେ ଚିଠି କାହାକୁ ଲେଖା ହଉଛି ସେଇ ଅନୁସାରେ ସମ୍ବୋଧନ ହବ। ଏଇଠି ଦେଖ, ଯେମିତିକି ପ୍ରେରକ ପତ୍ର ପାଇବାକୁ ଥିବା ସମ୍ପର୍କିତଙ୍କୁ ଯଥାବିଧି ସମ୍ମାନ, ଶ୍ରଦ୍ଧା ଓ ଆଦର ସୂଚକ ସମ୍ବୋଧନ କରି ପତ୍ର ଲେଖିବେ। ଯଦି ବଡ ହେଇଛନ୍ତି, ଏଇଠି ତମେ ଦେଖିପାରିବ, ଦେଖ, ଯଦି ଛୋଟ, ଏଇଠି ଲେଖା ହେଲା ଯେ ଶ୍ରଦ୍ଧେୟ ନରେନ୍ଦ୍ର, ଶ୍ରଦ୍ଧେୟା ଲିପି, କଲ୍ୟାଣୀୟ ନରୀ, କଲ୍ୟାଣୀୟ ଗୀତା। ତା ମାନେ ପାଠକ ଯେଉଁ ବ୍ୟକ୍ତି ଯିଏ କନିଷ୍ଠ ବା ଯିଏ ଚିଠି ଲେଖୁଛନ୍ତି ତାଙ୍କଠାରୁ ଛୋଟ ହେଇଥିବେ, ତାଙ୍କର ଛୋଟ ଭାଇ, ଛୋଟ ଭଉଣୀ, ସେଇଭଳିଆ ଯିଏ ହେଇଥିବେ ତାଙ୍କୁ ଆମେ ଶ୍ରଦ୍ଧେୟ, ଯଦି ପୁଅ ଶ୍ରଦ୍ଧେୟ ଲେଖିବା ଆଉ ଯଦି ଝିଅ ଶ୍ରଦ୍ଧେୟ ଲେଖିବା। ସେମିତି ପୁଅ ହେଲେ କଲ୍ୟାଣୀୟ ଲେଖିପାରିବା। ଯେମିତି ଗୋଟେ ଉଦାହରଣ ନିଆହେଇଛି କଲ୍ୟାଣୀୟ ନରୀ ବା କଲ୍ୟାଣୀୟ ଗୀତା। ସେମିତି ଆଦରର ବି ଲେଖି ହୁଏ, ଆଦରଣୀୟ ବି ଲେଖି ହୁଏ, ସ୍ନେହର ବି ଲେଖି ହୁଏ। ତେବେ ଏସବୁ ଛୋଟ ମାନଙ୍କ ପାଇଁ, ତୁମେ ଯାହାକୁ ଚିଠି ଲେଖୁଛ ସେ ତୁମଠାରୁ ଛୋଟ ହେଇଥିଲେ ତୁମେ ଏଇଟା ଲେଖିପାରିବ। ଆଉ ସାଙ୍ଗ ପାଖକୁ ତମେ ପ୍ରିୟ ବି ଲେଖିପାରିବ। ସେମିତି ବରିଷ୍ଠ ବା ଗୁରୁଜନ ମାନଙ୍କୁ ଯଦି ତମେ ପତ୍ର ଦଉଛ, ମନେକର ତମର ମାମୁଁ ହେଲେ, ତମର ବାପା ହେଲେ, ତମର ଗୁରୁଜୀ ହେଲେ ବା ତମର ଦାଦା ହେଲେ ବା ମା ହେଲେ ବା ଖୁଡି ହେଲେ ବା ଅପା ହେଲେ ତ ବା ବଡ ଭଉଣୀ, ଅପା କହିଲେ ମୁଁ ବଡ ଭଉଣୀକୁ କହୁଛି, ବା ଜେଜେମା ହେଲେ, ତାଙ୍କ କୁ ଲେଖିବା ହେଲେ ସମ୍ବୋଧନ ଅଲଗା ପ୍ରକାର ହବ। ସେଇ ସ୍କ୍ରିନରେ ଅଛି, ତମେ ଦେଖିପାରିବ। ଏଠି ଲେଖା ହେଇଛି ମାନନୀୟ ମାମୁଁ, ପୂଜନୀୟ ବାପା, ସମ୍ମାନନୀୟ ନନା। ନନା କହିଲେ ଏଠି ବାପାଙ୍କୁ ବୁଝାଉଛି। ପୂଜାସ୍ପଦ ଗୁରୁଜୀ, ପୂଜ୍ୟ ଦାଦା। ମାନେ ପୂଜ୍ୟ ବି ଲେଖିପାରିବା, ପୂଜାସ୍ପଦ ବି ଲେଖିପାରିବା, ମାନନୀୟ ବି ଲେଖିପାରିବା, ପୂଜନୀୟ ବି ଲେଖିପାରିବା। ଏଗୁଡ଼ିକ ସବୁ ବଡ, ଆମଠାରୁ ଯିଏ ବଡ ସମ୍ମାନୀୟ, ଆମେ ତାଙ୍କ ପାଖକୁ ସମ୍ବୋଧନରେ ସେଇଟା ଲେଖିବା। ଆଉ ଯଦି ମା ପାଖକୁ ଲେଖୁଛେ, ଖୁଡି, କାକି, ଯଦି ସେ ସ୍ତ୍ରୀଲିଙ୍ଗରେ ଲେଖା ହଉଛି ବା ତାହେଲେ ସେଠି ଆମେ ପୂଜ୍ୟା ଲେଖିବା, ସମ୍ମାନୀୟ ଲେଖିବା। ଯେମିତି ଏଠି ଲେଖା ହେଇଛି ପରମ ପୂଜ୍ୟା ଜେଜେମା ବା ମାନନୀୟା ଖୁଡି। ଆଉ ଯଦି ସମବୟସ୍କ ବା ଆଦରର ବନ୍ଧୁଙ୍କ ପାଖକୁ ଲେଖୁଛେ, ତାହେଲେ ସମ୍ବୋଧନ ଏମିତି କରାଯାଏ: ପ୍ରିୟ କେଦାର, ଅନ୍ତରଙ୍ଗ କମଳ, ଆଦରର ଲଳିତ। ମାନେ ନାଁ ଗୁଡା ଲେଖା ହେଇଛି। ବା ପ୍ରିୟ ବୋଲି ଆମେ କହିପାରିବା, ଅନ୍ତରଙ୍ଗ ବୋଲି କହିପାରିବା ବା ଆଦରର ନା। ମନେକର ତୁମ ସାଙ୍ଗର ନାଁ ଅନିଲ ହେଲା, ତୁମେ ଲେଖିପାରିବ ଆଦରର ଅନିଲ। ବା ଆଉ ଯେକୌଣସି ନାଁ ହେଲେ ବି ତୁମେ ପ୍ରିୟ ତା ଆଗରୁ ବସେଇ ପାରିବ, ବା ଗୋଟେ ଝିଅଟିଏ ଆଦରଣୀୟା ତନୁଜା ମଧ୍ୟ ଆମେ ଲେଖିପାରିବା। ଏଗୁଡ଼ିକ ହଉଛି ସମ୍ବୋଧନ। ଆଉ ପତ୍ରର ତୃତୀୟ ସ୍ତରଟା ହଉଛି ବିବରଣ ସ୍ତର, ମାନେ ତୁମେ ସେଠି କଣ ଲେଖିବାକୁ ଚାହୁଁଛ, କଣ ଦବାକୁ ଚାହୁଁଛ, ଏଇଟା ହଉଛି ପତ୍ରର ମୁଖ୍ୟ ଭାବ ବିଭାଗଟା, ଯୋଉ ପର୍ସନାଲ ଲେଟର ବା ଯୋଉଟା ଆମେ କହୁଛୁ ବ୍ୟକ୍ତିଗତ ଚିଠି, ସେଥିରେ ବା ଘରୋଇ ପତ୍ର, ଏହାର ତୃତୀୟ ସ୍ତରଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବା ଏଥିରେ ତୁମେ ସୂଚନା ଦବ କଣ କଣ କୋଉ ବିଷୟ ଲେଖୁଛ। ତେଣୁ ସେ ବିଷୟରେ ସୂଚନା ଦେଇ ସାରିଲା ପରେ ବା ସେଠି ତମକୁ ଆଗରୁ କୁହାଯାଇଥିଲା ଚିଠିର ଚାରିଟି ଉପାଦାନ ଭିତରୁ ଗୋଟିଏ ହଉଛି ସରଳତା ଅଛି, ବା ସରଳ ଓ କଥୋପକଥନ ଶୈଳୀରେ ପତ୍ରଟି ଲେଖାଯାଇଥାଏ, ବା ତୁମେ ଯେମିତି ଡାଇରେକ୍ଟ ତମେ ସେଇ ଲୋକ ସାଙ୍ଗରେ କଥା ହଉଛ ସେଇଭଳିଆ ପତ୍ର ଲେଖାଯାଏ। ବା ପରେ ପରେ ସମ୍ବୋଧନ ତଳକୁ ସେ କଥା ଲେଖି ସାରିଲା ପରେ, ସମ୍ବୋଧନ କରିସାରିଲା ପରେ ଆଉ ଗୋଟେ ଅଛି ଯେ ମୋର ପ୍ରଣାମ ନେବ, ନମସ୍କାର ଗ୍ରହଣ କରିବେ, ସ୍ନେହ ନେବ, ବା ତୁମର ଯାହା ପାଖକୁ ଲେଖିଛ ସେଇ ଅନୁସାରେ ତୁମେ ତାଙ୍କୁ ତମର ମାନ୍ୟତା ଦବ, ମାନ୍ୟ ଦବ। ଯଦି ବଡ ହେଇଛନ୍ତି ତାଙ୍କୁ ପ୍ରଣାମ ଜଣେଇବ, ଯଦି ଛୋଟ ସ୍ନେହ ଜଣେଇବ। ଆଉ ତା ସହିତ କଣ ହୁଏ ନା ତୁମର ଯୋଉ ଘରେ ବା ଚିଠି ଲେଖୁଥିବା ବ୍ୟକ୍ତିଙ୍କ ସହିତ ରହୁଥିବା ଲୋକମାନଙ୍କୁ ତୁମେ ଲେଖିପାରିବ। ବଡମାନଙ୍କୁ ପ୍ରଣାମ ଯଥାମାନ୍ୟ ଜଣାଇବ, ସାନମାନଙ୍କୁ ଶ୍ରଦ୍ଧା ଓ ସ୍ନେହ ଜଣାଇବ, ବା ଉଦ୍ଦେଶ୍ୟ ବିଷୟରେ ସେଠି ଲେଖାହବ। ଏଇଟା ହଉଛି ଗୋଟିଏ ଚିଠି ଲେଖିବାର ପ୍ରଣାଳୀ। ବା ପ୍ରଥମେ ନିଶ୍ଚିତ ଭାବରେ ଯୋଉମାନେ ସେଠି ପ୍ରେଜେଣ୍ଟ ଅଛନ୍ତି ବା ଯୋଉମାନେ ଉପସ୍ଥିତ ଅଛନ୍ତି ତୁମ ଚିଠି ଦେଉଥିବା ବ୍ୟକ୍ତିଙ୍କ ପାଖରେ, ତୁମେ ସେମାନଙ୍କୁ ନିଶ୍ଚିତ ଭାବରେ ଶେଷରେ ପତ୍ରର ଶେଷ ଅନୁଚ୍ଛେଦରେ ଶୁଭକାମନା ପ୍ରକାଶ କରାଯାଇଥାଏ। ବା ତମେ ସମସ୍ତଙ୍କୁ ପ୍ରସଙ୍ଗଟି ବତେଇ ସାରିଲ, ତାପରେ ପତ୍ର ଲେଖା ଯୋଉଠି ଶେଷ ହବ ତା ତଳକୁ ଇତି ଲେଖାଯାଏ, ବା ଏଇଠି ସରିଗଲା ଚିଠି ବୋଲି ଇତି ତଳକୁ ପ୍ରେରକ ନିଜ ସମ୍ବନ୍ଧଙ୍କୁ ସୂଚିତ କରି ଲେଖିଥାନ୍ତି। ସେଠି ପୁରା ଆଡ୍ରେସ ଦେବା ଦରକାର ନାହିଁ, କେବଳ ସେଠି ଲେଖା ହେଇପାରେ। ଏକ୍ଜାମ୍ପଲ ଗୋଟେ ଦିଆହେଇଛି ଏଠି, ତୋର ଶୁଭାକାଂକ୍ଷୀ ଭାଇ ବା ତୋର ଅନ୍ତରଙ୍ଗ ସୁକାନ୍ତ, ବା ତୁମ ବାପାଙ୍କ ପାଖକୁ ଯଦି ଲେଖୁଛ ଇତି ଆପଣଙ୍କର ସ୍ନେହର ତୁମ ନାଁ ଲେଖିପାରିବ। ସେଠି ସମ୍ପୂର୍ଣ୍ଣ ଆଡ୍ରେସ ଦେବା ଦରକାର ନାହିଁ, ବା ସେଠି ସମ୍ପୂର୍ଣ୍ଣ ଭାବରେ ଠିକଣା ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ଆସେ ପତ୍ର ଗୁଡ଼ିକ ମୁଁ ତମକୁ ଆଗରୁ ଦେଖେଇଥିଲି, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ବା ଲଫାପାରେ ଦିଆ ହେଇପାରିବ, ତିନୋଟି ଭିତରୁ ଯୋଉଟା ହବ। ତ ଲଫାପାର ଯୋଉଠି ଟିକେଟ ଲାଗିବ, ଟିକେଟ ତଳକୁ ଦକ୍ଷିଣ ପାର୍ଶ୍ୱ ତୁମେ ଦେଖିପାରୁଥିବ ତୁମର ସ୍କ୍ରିନରେ, ଦକ୍ଷିଣ ପାର୍ଶ୍ୱରେ ପ୍ରାପକଙ୍କର ଠିକଣା ରହିବ, ବା ଯିଏ ପାଇବେ, ପ୍ରାପକ ମାନେ ଯାହାକୁ ଦିଆଯାଉଛି ଚିଠି, ଆଉ ପ୍ରେରକ କହିଲେ ଯିଏ ପଠଉଛନ୍ତି ଚିଠି, ଦୁଇ ଜଣଙ୍କର ଆଡ୍ରେସ ସେଠି ଲେଖା ହବ। ତ ପ୍ରାପକଙ୍କର ଠିକଣା ରହିବ ସେଠି ଏବଂ ବାମ ପାର୍ଶ୍ୱରେ ପ୍ରେରକଙ୍କର ଠିକଣା ରହିବ। ଏଠି ଯେମିତି ରହିଛି ଗୋଟେ ଉଦାହରଣଟି ନିଆହେଇଛି, ତାଙ୍କ ନାଁ ଲେଖା ହେଇଛି, କ୍ୱାର୍ଟର ନମ୍ବର ଲେଖା ହେଇଛି, ଗ୍ରାମ ଲେଖା ହେଇଛି, ପୋଷ୍ଟ ଲେଖା ହେଇଛି, ଆଉ ଜିଲ୍ଲା ମଧ୍ୟ ଲେଖା ହେଇଛି, ଆଉ ପିନ୍ କୋଡ ଲେଖା ହବ। ଏଠି ବି ସେମିତି ପ୍ରାପକଙ୍କର ନାଁ ଲେଖା ହେଇଛି, ଗ୍ରାମ ଲେଖା ହେଇଛି, ପୋଷ୍ଟ ଲେଖା ହେଇଛି, ଆଉ ଜିଲ୍ଲା ଲେଖା ହେଇକି ପିନ୍ ରହିବ। ଏଇଟା ଯଦି ତୁମେ ଚିଠି ଲେଖୁଛ, ବେଳେ ବେଳେ ଏଠି ମାର୍ଫତ ଲେଖିବାକୁ ପଡେ, କାରଣ ତୁମେ ଛୋଟ ପିଲା, ଚିଠି ତୁମ ନାଁରେ ଯିବ ନାହିଁ। ତେଣୁ ତୁମେ ବା ଇଂରାଜୀରେ କେୟାର ଅଫ୍ ଲେଖା ହୁଏ ଆଉ ଓଡ଼ିଆରେ ମାର୍ଫତ ଲେଖା ହୁଏ। ତୁମେ ଯୋଉଠି ରହୁଛ, ଯାହାଙ୍କ ତତ୍ତ୍ୱାବଧାନରେ ରହୁଛ, ତାଙ୍କର ନାଁ ଲେଖା ହୁଏ ତୁମ ନାଁ ପରେ ପରେ। ଯେମିତି ଏଠି ଲେଖା ହେଲା, ନାଁଟିଏ ଲେଖା ହେଇଛି, ଏଠି ମାର୍ଫତ ଲେଖାଯାଇପାରିବ ବା ଏଠି ମାର୍ଫତ ଲେଖାଯାଇପାରିବ ନାଁ ପରେ ପରେ। ତେଣୁ ଏ ଆଡ୍ରେସଟା ନିଶ୍ଚିତ ଭାବରେ ଦରକାରୀ ବା ଗୋଟେ ଚିଠିର, କାରଣ ଚିଠି ଖାଲି ସିଧା ସିଧା ଲେଖିକି ଥୋଇଦେଲେ ହବ ନାହିଁ। ସେ ପୋଷ୍ଟ କାର୍ଡଟିଏ ହଉ ବା ଅନ୍ତର୍ଦେଶୀୟ ପତ୍ର ବା ଇଂରାଜୀରେ ଇନଲାଣ୍ଡ ଲେଟର ହଉ ବା ଲଫାପା ବା ଏନଭଲପଟିଏ ହଉ, ତା ଉପରେ ନିଶ୍ଚିତ ଭାବରେ ଆଡ୍ରେସ ରହିବ। ନହେଲେ ଆଡ୍ରେସ ନ ରହିଲେ କୌଣସି ଚିଠି ଯାଇପାରିବ ନାହିଁ ବା ତାର ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ଏ କଥାଟି ନିଶ୍ଚିତ ଭାବରେ ମନେ ରଖିବ। ଏଇଠି ଗୋଟିଏ ଚିଠିର ନମୁନା ନିଆହେଇଛି, ବହୁତ ବଡ ଅବଶ୍ୟ ହେଇଯାଇଛି, ତଥାପି ମୁଁ ଏଇଥିପାଇଁ ତମ ଆଗରେ ରଖିଛି, କାରଣ ଏଇଟା ଗୋଟେ ନିହାତି ଭାବରେ ଆବଶ୍ୟକ ଚିଠିଟିଏ ଯୋଉଟା ଏକ୍ଜାମ୍ପଲରେ ନିଆହେଇଛି। ସେଟା ହଉଛି, ବିଦ୍ୟାଳୟ ଛାତ୍ରାବାସରେ ତୁମେ କିପରି ଚଳୁଛ ସେ ବିଷୟରେ ବଡ ଭଉଣୀଙ୍କ ପାଖକୁ ଏକ ପତ୍ର ଲେଖ। ତମେ ସପୋଜ ରହିଛ ଗୋଟେ ହଷ୍ଟେଲରେ, ଆଉ ତୁମର ବଡ ଭଉଣୀ ଘରେ ଅଛନ୍ତି। ତ ତୁମେ ସେ ବିଦ୍ୟାଳୟରେ କଣ ହଷ୍ଟେଲରେ ରହିଲ, କୋଉ ପ୍ରକାର ରହିଛ, କେମିତି ଚଳୁଛ, ସେ ବିଷୟରେ ତୁମେ ବଡ ଭଉଣୀ ପାଖକୁ ଚିଠି ଲେଖୁଛ। ଯୋଉ ନିୟମ କୁହାହେଇଥିଲା ତମକୁ ସେଇ ନିୟମ ଅନୁସାରେ ଦେଖ, ଡାହାଣ ପଟେ ଲେଖା ହେଇଛି ପଲ୍ଲୀଶ୍ରୀ ଛାତ୍ରାବାସ, ତାରିଖ ଦିଆହେଇଛି 6/2/2022, ଯାହା ଯେକୌଣସି ଗୋଟେ ଡେଟ୍ ଦିଆହେଇଛି ଏବଂ ଏଠି ସମ୍ବୋଧନ ହେଲା ମାନନୀୟା ଅପା। ମୁଁ କହିଥିଲି କାରଣ ଯିଏ ଚିଠି ଲେଖୁଛି ବା ତୁମେ ଚିଠି ଲେଖୁଛ ମାନେ ତୁମ ବଡ ଭଉଣୀ ମାନଙ୍କ ମାନେ ସେ ତମଠାରୁ ବଡ, ତାଙ୍କୁ ସମ୍ମାନ ଦେବାର ଅଛି, ତେଣୁ ମାନନୀୟା ଲେଖା ହେଲା। ଆଉ କଣ ହେଇଛି ନା ସେଠି ପ୍ରଥମେ ତାଙ୍କୁ ଶୁଭେଚ୍ଛା ଦିଆହେବା କଥା ବା ଯାହା ମାନ୍ୟତା ହବ ସେଇଟା ଦେବା କଥା। ତ ସେଠି ଲେଖା ହେଲା ମୋର ନମସ୍କାର ଗ୍ରହଣ କରିବ, ବାପା ବୋଉ ଜେଜେମାଙ୍କୁ ମୋର ପ୍ରଣାମ ଜଣାଇଦେବ। ମୁଁ କହିଥିଲି ଯିଏ ଯୋଉ ଜାଗାକୁ ଚିଠି ଯାଉଛି ସେଠି ଉପସ୍ଥିତ ତମର ଗୁରୁଜନ ବା ଲଘୁଜନ ମାନଙ୍କୁ ତୁମେ ନିଜର ମାନ୍ୟତା ଦବ। ତୁମ ଚିଠି ମୁଁ ଆଜି ସାହିତ୍ୟ ଶିକ୍ଷକଙ୍କ ଠାରୁ ପାଇଲି। ଛୁଟି ହେବା ପରେ ଛାତ୍ରାବାସକୁ ଆସି ତୁମ ଚିଠିଟି ପଢିଲି। ସେ ଚିଠି ବିଷୟରେ ସେ କହିଲେ। ତାପରେ ଘରେ ତୁମେ ସମସ୍ତେ ମୋ ପାଇଁ ବ୍ୟସ୍ତ, ଛାତ୍ରାବାସରେ ମୁଁ ନୂଆ, ତୁମମାନଙ୍କର ଧାରଣା ଘରେ ଯେମିତି ଚଳୁଥିଲି ଏଠି ସେମିତି ଚଳୁଥିବି, ଏଠି ସବୁ ଶୃଙ୍ଖଳିତ। ସକାଳୁ ଉଠି ପ୍ରଭାତ ପ୍ରାର୍ଥନା କରି ସମସ୍ତେ ପଢାରେ ବସି ଯାଉଛୁ। ଗୃହ ପାଠ ସାରି ତାପରେ ସୂର୍ଯ୍ୟକିରଣ ପଢିବା ମାତ୍ରେ ସୂର୍ଯ୍ୟ ନମସ୍କାର କରୁଛୁ। ସେ ତାଙ୍କର ସବୁ ନିତ୍ୟ ନୈମିତିକ କାର୍ଯ୍ୟକ୍ରମ କଥା କହୁଛନ୍ତି। ସ୍କୁଲ ବିଦ୍ୟାଳୟରେ ନିର୍ଘଣ୍ଟ ଅନୁସାରେ ଆମେ ସ୍କୁଲରେ ନିୟମିତ ପାଠପଢା ହଉଛି। ସ୍କୁଲ ଛୁଟି ହେବା ପରେ ଆମେ ଗୋଡ଼ ହାତ ଧୋଇ ସ୍କୁଲ ପୋଷାକ ବଦଳେଇ ହାଲକା ଜଳଖିଆ ଖାଉ। ତାପରେ ବଗିଚା କାମ, ଛାତ୍ରାବାସ ସଫେଇ, ସେଠୁ କରି ପରିଷ୍କାର ଏକଦମ ସେ ସବୁ ଡିଟେଲ ସେଠି ଲେଖିଛନ୍ତି। କାରଣ ବିଷୟବସ୍ତୁଟା ଅଛି ଯେ ଛାତ୍ରାବାସରେ ତୁମେ କିପରି ଚଳୁଛ ସେ ବିଷୟରେ ବଡ ଭାଇଙ୍କୁ ଲେଖିବ ବୋଲି। ତେଣୁ ଏଠି ସେଇ ପ୍ରକାର ହିଁ ଲେଖା ହେଇଛି। ତାପରେ ସେ ତେଣୁ ଏ ଜାଗାରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ପାଠପଢା ହୁଏ। ତ ଯାହା ବି ଅବଶ୍ୟ ଲାଷ୍ଟକୁ ସେ ଲେଖିଛନ୍ତି ମଙ୍ଗଳ ଭଗବାନଙ୍କର କୃପାରୁ ସମସ୍ତେ ଘରେ କୁଶଳ ଥିବ। ତାପରେ ଇତି ତୁମର ସାନ ଭାଇ କୁନା, କାରଣ ଚିଠିଟା ଲେଖା ହେଇଥିଲା ବଡ ଭଉଣୀଙ୍କୁ ଲେଖିବାର, ତେଣୁ ତୁମ ନାଁ ଏଠି ରହିବ। ତାପରେ ଆଡ୍ରେସ ଯେମିତି କୁହାଯାଇଥିଲା ପ୍ରେରକଙ୍କର ଆଡ୍ରେସରେ ତୁମର ଆଡ୍ରେସ ରହିବ ଏବଂ ପ୍ରାପକଙ୍କ ଆଡ୍ରେସରେ ତୁମ ବଡ ଭଉଣୀଙ୍କର ଆଡ୍ରେସ ରହିବ। ତେଣୁ ଏସବୁ ତିନୋଟି ପ୍ରକାର ଜିନିଷ ଜାଣି ସାରିଲା ପରେ ବର୍ତ୍ତମାନ ତମ ପାଖକୁ ପ୍ରଶ୍ନ ଆସିଗଲା। ପ୍ରଶ୍ନ ଯଦିଓ ଏବେ ତମେ ତ ଏସବୁ ପ୍ରଶ୍ନକୁ ସିଧାସଳଖ ଭାବରେ ମତେ ଲେଖିକି ଦେଇପାରିବ ନାହିଁ ଏ ସୀମିତ ସମୟ ଭିତରେ, କିନ୍ତୁ ତମକୁ କେବଳ ମୁଁ ଏତିକି କହିପାରିବି ଯେ ତମେ ଏଗୁଡ଼ିକୁ କୋଶ୍ଚିନ୍କୁ ଖାତାରେ ଲେଖିନେବ ଏବଂ ତାର ଉତ୍ତର ଲେଖିକି ତୁମର ନିଶ୍ଚିତ ଭାବରେ ତୁମର ଟିଚରଙ୍କୁ ଦେଖେଇବ। ଆଉ ସେ ପ୍ରଶ୍ନ ଗୁଡ଼ିକ ମୁଁ ତମକୁ ସମୟ ଦେଉଛି ତମେ ଲେଖିବା ପାଇଁ ଏବଂ ନୋଟ କରିନବ ତମେ। ପ୍ରଥମ ପ୍ରଶ୍ନଟି ଅଛି ଗୋଟିଏ ଦରଖାସ୍ତ ଯେ ବିଦ୍ୟାଳୟରେ ଶ୍ରେଣୀ କକ୍ଷରେ ଥିଲାବେଳେ ତୃତୀୟ ନିର୍ଘଣ୍ଟରେ ତୁମେ ହଠାତ୍ ପେଟ ଯନ୍ତ୍ରଣା ଅନୁଭବ କଲ, ସେତେବେଳେ ତୁମେ କାହା ପାଖକୁ କିପରି ଦରଖାସ୍ତ ଲେଖିବ ତାହା ଲେଖ। ପ୍ରଶ୍ନଟି ଏବେ ହୁଏତ ହେଇପାରେ ଯେ କାହା ପାଖକୁ ଲେଖିବ, ସେଇଟା ମୁଁ ତମକୁ ଏବେ ପ୍ରଶ୍ନ କରିପାରେ, ସେଇଟା ଯଦି କହିବ ଉତ୍ତରଟା ହେଇପାରିବ। କିଏ କହିପାରିବ ଯଦି ଏଇ ପ୍ରଶ୍ନ ଏଇଟା ଆମେ କାହାକୁ ଲେଖିବା? ବିଦ୍ୟାଳୟର ଶ୍ରେଣୀ କକ୍ଷରେ ଥିଲାବେଳେ ତୁମେ ତୃତୀୟ ନିର୍ଘଣ୍ଟରେ ବା ଥାର୍ଡ ପିରିୟଡ ଇଂରାଜୀରେ କହିଲେ ତୁମର ହଠାତ୍ ପେଟ ଯନ୍ତ୍ରଣା ହେଲା, ସେତେବେଳେ ତୁମେ କାହା ପାଖକୁ ଦରଖାସ୍ତ ଲେଖିବ, କିପରି ଲେଖିବ ତ କହିବାଟା ଅବିକା ତମେ କହିପାରିବନି। କାହାକୁ ଆମେ ଲେଖିବା କିଏ କହିପାରିବ ଯଦି?
ଶ୍ରେଣୀ ଶିକ୍ଷକ।
ଶ୍ରେଣୀ ଶିକ୍ଷକ ତ ନୁହେଁ ମା, ଆଉ କିଏ କହିପାରିବ? ତମେ ରେକ୍ଟିଫାଏ କରିପାରୁଛ ଯଦି କୁହ।
ମ୍ୟାମ୍, ପ୍ରଧାନ ଶିକ୍ଷକ।
Very good, very good, very good. ପ୍ରଧାନ ଶିକ୍ଷକଙ୍କୁ ଆମେ ଲେଖିବା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବା, ପ୍ରଧାନ ଶିକ୍ଷକଙ୍କୁ ଲେଖିବା। ବଢିଆ, ବସିବ। ଆଚ୍ଛା, ଯଦି ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ନବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କୁ ପତ୍ର। ଏଇଟା ଗୋଟିଏ ସରକାରୀ ପତ୍ର କି ଗୋଟେ ଘରୋଇ ପତ୍ର କି ଗୋଟେ ଦରଖାସ୍ତ? କୋଶ୍ଚିନ୍ଟା ହେଲା ସେଇଆ।
ମ୍ୟାମ୍, ସରକାରୀ ପତ୍ର, ସରକାରୀ ପତ୍ର।
ହଁ, ଠିକ ଅଛି ମା, ଠିକ ଅଛି। ଲାଷ୍ଟ କୋଶ୍ଚିନ୍ଟା ଅଛି, ତୁମେ ଦେଖିଥିବା ଏକ ପୁସ୍ତକ ପ୍ରଦର୍ଶନୀ ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖିବ। ତୁମେ ଗୋଟିଏ ପୁସ୍ତକ ପ୍ରଦର୍ଶନୀ ଦେଖିଛ, ଯେ ସେ ପ୍ରଦର୍ଶନୀରେ କଣ କଣ ଦେଖିଲ ସେଇଟା ତୁମେ ତମ ସାଙ୍ଗ ପାଖକୁ ଲେଖିବ। ତ ମୋର କୋଶ୍ଚିନ୍ ହଉଛି, ଏଇଟା ତ ଗୋଟିଏ ଘରୋଇ ପତ୍ର, ଏଇଟା ତ ଜଣା ପଡୁଛି, କିନ୍ତୁ ଘରୋଇ ପତ୍ରର ଆରମ୍ଭରେ ବାମ ପଟେ କଣ ରହେ ଆଉ ଡାହାଣ ପଟେ କଣ ରହେ, ରାଇଟ ରେ କଣ ରହେ ଆଉ ଲେଫ୍ଟ ରେ କଣ ରହେ, କିଏ କହିବ? ଘରୋଇ ପତ୍ର ଆରମ୍ଭ ହେଲା, ବାମ ପଟେ କଣ ଲେଖିବା ଆଉ ଡାହାଣ ପଟେ କଣ ଲେଖିବା? ଡାହାଣ ପଟେ ପ୍ରଥମେ ଆମେ ଲେଖିବାର ଅଛି ଆଉ ବାମ ପଟେ ସେକେଣ୍ଡ। ସେଇଟା ହେଲା ପ୍ରଶ୍ନ। ତମ ସାଙ୍ଗ ପାଖକୁ ଚିଠି ଲେଖିଲ ତ ପ୍ରଥମେ କଣ ଲେଖିବ? ନିଶ୍ଚିତ ଜାଣିଛ ତମେ, କନଫ୍ୟୁଜନ ହବାର ନାହିଁ। କିଏ କହିପାରିବ ଯଦି? Bargarh Government Girls High School. ତମ ସାଙ୍ଗ ନିକଟକୁ ପତ୍ର ଲେଖିଲ, ପତ୍ର ଆରମ୍ଭରେ କଣ ହବ? ଆଚ୍ଛା, ଏଇଟା କୋଉ ପ୍ରକାରର ପତ୍ର କୁହ ତ? କୋଉ ପ୍ରକାରର ପତ୍ର ଅଛି? ଘରୋଇ ପତ୍ର କି
ଘରୋଇ ପତ୍ର?
ହଁ, ଘରୋଇ ପତ୍ର ତ ଠିକ ଅଛି।
ଘରୋଇ ପତ୍ର।
ହଁ, ଘରୋଇ ପତ୍ର, ବଢିଆ, ଘରୋଇ ପତ୍ର ହିଁ। କିନ୍ତୁ ଘରୋଇ ପତ୍ରର ଆରମ୍ଭରେ ଆମେ କଣ ଲେଖିବା? ଡାହାଣ ପଟେ କଣ ଲେଖା ହବ? ଦେଖ ଏପଟେ ତମେ ସ୍କ୍ରିନକୁ ଦେଖ। ଏବେ ଆନ୍ସର କରିବ, ଏବେ ଆନ୍ସର କରିବ। ହଁ, ହ୍ୟାଲୋ, ହଁ ଠିକ ହବ, କୁହ ଏବେ ଦେଖିକି ତ କୁହ କଣ ଲେଖି ହବ। ଡାହାଣ ପଟେ ଆମେ ପ୍ଲେସ ଲେଖିଲେ କି ନାଇଁ, ସ୍ଥାନର ନାଁ ଲେଖିଲେ, ତାରିଖ ଦେଲେ କି ନାଇଁ? ହଁ, ଏବେ ତ କୁହ ହେଲେ କିଏ ପାଟି ଟିକେ ଖୋଲିଦିଅ। ତାପରେ ଆମର ସମ୍ବୋଧନ ଆସିବ। ଠିକ ଅଛି। ବର୍ତ୍ତମାନ ଏଇ କ୍ଲାସର ଶେଷ ଭାଗକୁ ଯିବା ଆମେ। ପତ୍ରଲିଖନ ଆଉ ଅଭ୍ୟାସର ଯାହା କ୍ଲାସଟି ଦିଆହେଇଥିଲା ତୁମେ ମାନେ ଧ୍ୟାନର ସହିତ ନିଶ୍ଚିତ ଭାବରେ ଶୁଣିଛ ବୋଲି ମୁଁ ଭାବୁଛି। ଏବଂ ସେଇଟା ଏଇ ଯୋଉ ତିନୋଟି ଟାସ୍କ ଦିଆହେଇଛି ତମକୁ, ତମେ ନିଶ୍ଚିତ ଭାବରେ କରିବ ଏବଂ ତମ ଶିକ୍ଷକଙ୍କୁ ଦେଖେଇବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ନିଶ୍ଚିତ ଭାବରେ ଭଲ କରିବ ବୋଲି ମୁଁ ଆଶା କରୁଛି। ଖୁବ କମ ଦିନ ଅଛି, ଆଜି 6 ତାରିଖ ହେଲେ ଆଉ ବୋଧ 14 ଦିନ ରହିଲା। ତମ ପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା SA2 examination ପାଇଁ, ଏବଂ ନିଶ୍ଚିତ ଭାବରେ ପରିଶ୍ରମ କରିବ ଆଉ କେବେ ମଧ୍ୟ ଅବହେଳା କରିବ ନାହିଁ ପାଠ ପଢାରେ। Thank you.